ସମସ୍ତଙ୍କର ଆଙ୍ଗୁଠି ଟିପ ଚିହ୍ନ ସମାନ ହେଇନଥାଏ। ତାହେଲେ ଆପଣ କେମିତି ଭାବି ଦଉଛନ୍ତି ସମସ୍ତଙ୍କ ମାଇଣ୍ଡ ସମାନ ହେଇଥିବ ବୋଲି? ଆଉ କିଛି କାମ ଏମିତି କରିବାର ଅଛି ଯୋଉଟା କି ନାଁ କମେଇବାର ଅଛି, ଭଲରେ ରହିବାର ଅଛି, ଆରାମରେ ରହିବାର ଅଛି। ସେମିତି ତମ ମାଇଣ୍ଡ ଯଦି ତମେ କଣ୍ଟ୍ରୋଲ କରିବା ଶିଖିଗଲ, ତାହେଲେ ଲୋକମାନେ ଯେତେ କଥା କହିଲେ କି ଆପଣଙ୍କୁ କିଛି ଫରକ ପଡ଼ିବନି। Hey guys, welcome back to my YouTube channel. ତ ବର୍ତ୍ତମାନ ଗାଇସ୍, ମୁଁ ସକାଳ ସକାଳୁ ସିଧା ବାହାରିକି ପଳେଇ ଆସିଥିଲି କୁଆଡେ ନା ଭୁବନେଶ୍ୱର। ଭୁବନେଶ୍ୱର ଏବେ ଅଛି ହାଇଟେକ୍ ପାଖରେ। ତ ସବୁ ହେଲା ଗାଡି ମଟର ଯିବା ଆସିବା କରୁଛି, ଦେଖିପାରୁଥିବେ। ତ ହେଲା ମୋ ଭାଇ ଆସୁଛି, ସେ ଭାଇ ଆସିଲେ ଆମେ ଯିବୁ। ତ ସେ ପର୍ଯ୍ୟନ୍ତ ମୁଁ ଏଠି ଛିଡା ହେଇଛି। ବସରେ ଆସିଥିଲି ଏଠି, ବ୍ଲଗ ଟି ସକାଳୁ ବନେଇ ନଥିଲି, ସେଥିପାଇଁ ଏବେଠାରୁ ମୁଁ ଷ୍ଟାର୍ଟ କରୁଛି। ତ ଦେଖିବା, ଜୋରସେ ଖରା ବିଷୟ ହେଉଛି। ଓକେ, ତ ଫଟାଫଟ ଯିବା, ସେ ଆସୁ, ତ ଫଟାଫଟ ଯିବା, ଡେରି କରିବା ନାହିଁ, ବ୍ୟୁଟିଫୁଲ ବ୍ଲଗକୁ ଷ୍ଟାର୍ଟ କରିନେବା। ହେଲା ଆସିକି ଏଇଠି ଛିଡା ହେଇଛି, ସେଠି ଓଭର ବ୍ରିଜ। ମୁଁ ହେଲା ଏଇଠି ଏଇ ସାଇଡରେ ଛିଡା ହେଇଛି ଏଇ ଦୋକାନ ପାଖରେ। ତ ସିଏ ତ କଣ ଆସିନି ବୋଲି କହୁଛି। ସିଏ କେତେବେଳକୁ ଆସେ, ତ ଫୋନ କରିଥିଲି, ସିଏ କହିଲେ ଆସୁଛି। ସେ ଆସୁ, ଦେନ୍ ଦେଖେ କେତେବେଳକୁ ଆସୁଛି। ଆଉ ଆସିଲେ ଯାଇକି ଯିବା। ଆଉ ମୁଁ ସେପଟୁ ଚାଲି ଚାଲି ଆସିକି ଏପଟେ ଆସି, ଆରେ ବାପରେ, ତ ଛିଡା ହେଇଛି ଏଇଠି। ଯୋଉ ଏଟା ଦେଖିପାରୁଥିବେ, ଏଇଟା ଏଇ ଜାଗାଟା କଣ? ଏଇଟା ଶ୍ରୀକୃଷ୍ଣଙ୍କର ଅବତାର, ନଅଟା ଅବତାର। ତ ସେଠିକି ଯାଇକି ମୁଁ ଯାଉଛି, ତ ସିଏ ଆସିଲେ ଦେଖିବା କଣ ହଉଛି। ଫାଇନାଲି ଏତେ ସମୟ ପରେ ଆସିକି ଏଇଠି ଆସି ଛିଡା ହେଇଛି। ଏପଟେ ଗାଡି ମଟର, ଏଇଟା କଣ ଟ୍ରାଫିକ ଏରିଆ। ତ ବହୁତ ସମୟ ପରେ ଆସିକି ଯାଉଛି। ଆମେ ଯାଉଥିଲି, ଏଟା ଗୋଟେ ନଈଟେ ମୁଁ ଦେଖିଲି, ଏଟା ହଉଛି ବାଲିଯାତ୍ରା ପଡିଆ ହଉଛି ଅଂଶୁପାଳ ନଈ।
ବାଲିଯାତ୍ରା ପଡ଼ିଆ।
ସେପଟେ ବାଲିଯାତ୍ରା ହଉଛି, ସେପଟେ ଯୋଉ ବାଲିଯାତ୍ରା ହୁଏ ସେଠି ଯାଇକି ମୁଁ ଦେଖୁଛି ଆଗକୁ। ଏ ରୋଡ ଟା କିନ୍ତୁ ମାନିବାକୁ ପଡିବ, ପୁରା ବୁଲାଣି, ପୁରା ସୁନସାନ ରୋଡ। ଏଠି ବି ଗୋଟେ ପଡିଆଟେ ଅଛି, ଲୋକ କ୍ରିକେଟ ଏଠି ଖେଳନ୍ତି ପିଲାମାନେ। ପଡିଆ ଦେଖୁଛ। ତ ବର୍ତ୍ତମାନ ଗାଇସ୍, ମୁଁ ଏବେ ଅଛି ପୁରା ସିଧା ଯୋଉଠି ବାଲିଯାତ୍ରା ହୁଏ, ଭୁବନେଶ୍ୱର ବାଲିଯାତ୍ରା। ଏଇଟା ହଉଛି ତା ଗେଟ୍। ଯାଉଛି ଭିତରକୁ, ନଦୀ ଯୋଉ ଅଛି ସେଇଠି ହିଁ ବାଲିଯାତ୍ରା ହୁଏ। ମୁଁ ଯାଇ ତଳକୁ ଯାଇ ଭିତରକୁ ଫାର୍ଷ୍ଟ ଟାଇମ ଟିକେ ଦେଖିକି ଆସୁଛି। ଗୋଟେ କାମ ହଉଛି, ମାନେ ଏଇଠି ହୁଏ ବାଲିଯାତ୍ରା। ମୁଁ ଆଜି ଫାର୍ଷ୍ଟ ଟାଇମ ଦେଖୁଛି। ଫାର୍ଷ୍ଟ ଟାଇମ ଆଉ ଥରେ ଆସିଥିଲି, କିନ୍ତୁ ଏଠି ରହିନଥିଲି। ଆଜି ଏଇଠି ରହିକି ଏଇଠି ଯାଉଛି, ଦେଖୁଛ। ତ ମୁଁ ସେପଟେ ଆସିକି ଖାଇ ପିଇକି ଟିକେ ନାକୁ ଆସିକି, ଯେହେତୁ ଘରେ ବହୁତ ଗରମ, ସେଥିପାଇଁ ଟିକେ ବାହାରକୁ ଆସିଥିଲି ହେରି। ଆଉ ଏଇଠି ଯାଇ ସିଏ ହଉଛି ଟ୍ରେନ୍ ଲାଇନ୍। ମାନେ ମୁଁ ଖାଇଲା ଭିତରେ 4-5 ଥର ଏଇଠି ଟ୍ରେନ୍ ହେଲା ଯିବା ଆସିବା ହେଇଗଲି। ଖାଲି ଘର ଖାଲି ଏମିତି ଦୁଲକୁଛି, ପାଖରେ କେତେ ମାନେ ଆସୁଛି, ପୁରା ପିଚିକି ଯାଉଛି ତାଙ୍କୁ। ଏଠି ବିଲ୍ଡିଂ ଏରି କଣ ଏମିତି ସବୁ ତିଆରି ହଉଛି, ଆଉ ସବୁ ବିଲ୍ଡିଂ ଦେଖିପାରୁଥିବେ। ସେପଟେ ସବୁ ଗାଡି ମଟର ଯିବା ଆସିବା କରୁଛି। ଆଉ ଏଠିକି ମୁଁ ହେଲା ଫାର୍ଷ୍ଟ ଟାଇମ୍ ଆସିଛି, ତା ପୂର୍ବରୁ ମୁଁ କେବେ ବି ଆସିନି। ଏଠି କହୁ କହୁ ଗୋଟେ ଟ୍ରେନଟେ ଗଲା, ମୁଁ ଘରେ ବସିଥିଲି। ଏଇଟା କଣ ଖାଲି ବଗି ଯାଉଛି, ଏଥିରେ କଣ ଯିବ କେଜାଣି ମୁଁ ଜାଣିନି। ଖାଲି ଟ୍ରେନ କେତେ ବଡ ଯାଉଛି ଦେଖ, ସେ ଯାଏଁ ଲମ୍ବିଛି। କେତେ ଲମ୍ବା ଟ୍ରେନ ହେଇଛି ଦେଖୁଛ। ଯାଉଛି ଯାଉଛି, ଆଉ ସରିବାର ନାଁ ବି ଧରୁନି। ଆସୁଛି ଆସୁଛି, ସରିବାର ନାଁ ବି ଧରୁନି। ସେଇଟା ଯିଏ ଲାଷ୍ଟ ବଗି, ଏଇଟା ହଉଛି ଲାଷ୍ଟ। ସେପଟେ ସେଠି ଗାଡି ମଟର ସବୁ ପାର ହଉଛନ୍ତି ସେଠି। ସେପଟେ ଆସିଲି ଆଉ ଗୋଟେ ଏଠି ଗୋଟେ ବଡ ପଡିଆଟାକୁ, ଯୋଉଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏମିତି ହୁଏ ଏଠି। ତାହାଙ୍କୁ ଏଠି ବି ଅଛି ସବୁ ଏକ୍ସରସାଇଜ କରିବାକୁ। ଏଠି ଯାଇ ଟିକେ ବସା ବସି କରିବା, ଦେନ୍ ଦେଖିବା। ଆଉ ସେଠି କଣ ଅଛି ଯୋଉ କ୍ରିକେଟ ପ୍ରାକ୍ଟିସ କରିବାକୁ ଦେଖୁଛ। ତ ଏଇଠି ମୁଁ ଛିଡା ହେଇଛି, ଏଠି ଟିକେ ନାକୁ ରହିବା, ବସା ବସି କରିବା, ଦେନ୍ ଯିବା। ଏଠି ଯୋଉ ଏମିତି ଅଛି, ଆକୁ ଯଦି ଥାନ୍ତା ଡମ୍ବଲ ଟାଇପ ର ଟେକା ଟେକି କରିବାକୁ, ଆକୁ ଡମ୍ବଲ ଯଦି ଲୁହାର ଥାନ୍ତା ବଢିଆ ହେଇଥାନ୍ତା। ବର୍ତ୍ତମାନ ଗାଇସ୍, ମୁଁ ସକାଳୁ ସକାଳୁ କାଲି ମୁଁ ହେଲା ପଳେଇ ଆସିଥିଲି ଭୁବନେଶ୍ୱର। ମୁଁ ଏବେ ଅଛି ଭୁବନେଶ୍ୱରରେ ମେନ୍ ରୋଡ ସାଇଡରେ। ମୁଁ ଯାଇଥିଲି ଗୋଟେ କାମରେ, ଏବେ ଆସୁଛି। ଆଜି ହେଲା ଯାଇକି ମାନେ ଭୁବନେଶ୍ୱର ବୁଲାବୁଲି ବେଶୀ ସିଏ କରିନି, ଯାହା ବୁଲାବୁଲି କରିବି ଆଉ ଭୁବନେଶ୍ୱରର ଯାହା ସବୁ ଏରିଆ ସବୁ ମୁଁ ଦେଖେଇବି। ଦେନ୍ ଭାଇ ଏଠି ଛିଡା ହେଇଛି, ଆମେ ହେଲା ଯାଉଛୁ। ଇଏ ଥିଲା ଭୁବନେଶ୍ୱରର ସକାଳ ସକାଳର ଦୃଶ୍ୟ ଦେଖୁଛ। ଆକୁ ଏଠି ରାସ୍ତା କାମ ହବ। ଏଇ ଟ୍ରାଫିକରେ କେତେ ଭିଡ, ଏରୋପ୍ଲେନ କେତେ ପାଖରେ ଗଲା ଦେଖ। ମୁଁ ଯାଉଥିଲି ବାଟରେ ଟିକେ ଛିଡା ହେଇଗଲି। ଦେଖ, ଏଠି ମାନେ ଗଛ ଲଗା ହେଇଛି ଭୁବନେଶ୍ୱର ଏରିଆରେ। ଏଟା ଗୋଟେ ବିଲ୍ଡିଂ ଗୋଟେ ଅଛି ଏଠି, ବିଲ୍ଡିଂ ବଡ। ଏଟା କଣ ମାରୁତି କଣ ଏଟା ଡିଏଲଏଫ ମାନେ ଗୋଟେ କମ୍ପାନୀ ଏଠି ଅଛି। ତାଙ୍କୁ ମୁଁ ଯୋଉ କହିଲି କି ଏଠି ଯୋଉ ଗଛ ଅଛି, ମାନେ ଦେଖ, ମାନେ ଚାରିଆଡେ ଗଛ ସବୁ ନଷ୍ଟ ହେଇଗଲେଣି, ବଟ ହେଲା ଏଠି ହେଲା ଗଛ ବଞ୍ଚେଇକି ରଖିଛନ୍ତି। ଆଉ ଏଠି ଲେଖା ହେଇଛି କଣ ପଢିଦିଅ, ବିଏମସି ବାଲା ଏଠି ଲଗେଇଛନ୍ତି। ମାନେ ଏଇଭଳିଆ ଗଛ ଲଗାଅ ଡେଲି, ଯାହା ହେଲେ ବି ଆମର ଗଛ ଯେମିତି ବଞ୍ଚୁଛି, ସେମିତି ଗଛ ଲଗାଅ। ଗଛ ନ ଲଗେଇଲେ ଭାଇ ତମେ ଏଇ ଦୁନିଆରେ ରହିପାରିବନି। ଗଛ ହିଁ ସବୁ କିଛି। ଗଛ ଅମ୍ଳଜାନ ପାଇଲେ ହିଁ ବଞ୍ଚିବ ନା। ତ ସେଥିପାଇଁ ମୁଁ ଏଠି ଛିଡା ହେଇଗଲି ସେଥିପାଇଁ। କିନ୍ତୁ ଏଇଟା କେତେ ବଡ ଦେଖ, ରଙ୍ଗ ଦଉଛନ୍ତି। ଏଠି ଗୋଟେ ବଡ ପଡିଆଟେ ଯାଉଛୁ। ଆଉ ଏଟା ଗୋଟେ କଣ ପାହାଡ, ଏଟା କୋଉ ପାହାଡ ଗୋଟେ? ଆଗକୁ ଚାଲିଲୁ। ଶିଖରଚଣ୍ଡୀ ପାହାଡ ଏଇଟା। ଉପରେ କଣ ଗୋଟେ ହେଇଛି, ଉପରେ କଣ ଗୋଟେ ହେଇଛି ସେଇଠି। ଏଟା ଏଇ ଯୋଉ ଶିଖରଚଣ୍ଡୀ ପାହାଡକୁ ଯିବା ପାଇଁକା ଏଇ ମନ୍ଦିରକୁ ରାସ୍ତା ହେଉଛି ଏଇଟା। ଦେଖୁଛ, ପୁରା ସେଠିକି ଯିବ, ଏମିତି ଯିବ ପୁରା ସେଠିକି ଉପରେ। ସେଠି ପତାକା ବି ସେ ଲାଗିଛି, ଦେଖୁଛ ସେଠି। ଏ ଯୋଉ ଗଛ ଲାଗିଛି, ବହୁତ ମସ୍ତ ଦେଖାଯାଉଛି। ଏଇଭଳିଆ ଗଛ ହିଁ ବାଟରେ ବାଟହାରା ଲଗେଇବା କଥା। ବାଟହାରା କଣ, ଯୋଉଠି ପାଇବ ସେଇଠି ଲଗାଅ ଗଛ। ମୁଁ କହୁଛି, କୋଉଠି ପାଇବ ସେଇଠି ଗଛ ଲଗାଅ। ଏଇଭଳିଆ ଗଛ ହିଁ ଲଗେଇବା ଦରକାର। ଏଇଟା ପୁରା ଗ୍ରୀନ ଗ୍ରୀନ ଏରିଆ। ହସ୍ପିଟାଲ କେତେ ବଡ ଦେଖ, କଳିଙ୍ଗ ହସ୍ପିଟାଲ। ଏଠି ଗୋଟେ ଅଡିଟେ ଥୁଆ ହେଇଛି, ଦେଖୁଛ ତ? ସେପଟୁ ଆସିକି ସେ ଛିଡା ହେଇଥିଲି ଏଠିକି। ଏଇଟା ହଉଛି ଯୋଉ କାଲି ଯେମିତି ଦେଖେଇଥିଲି କି ଏଇଟା ହଉଛି ଟ୍ରେନ ପଟରି। ତା ଉପରକୁ ଯାଇ ଦେଖିବା। କାଲି ତ ମୁଁ ଯାଇନଥିଲି। ଆରେ ବାପରେ! ତ ଇଏ ହଉଛି ଟ୍ରେନ ପଟରି। ଆଜି ଫାର୍ଷ୍ଟ ଟାଇମ ଆସୁଛି। ସେଠି ଯୋଉ ଦେଖୁଛନ୍ତି, ସେଠି ହଉଛି ତାର ରହିଲା ଷ୍ଟେସନ। ବହୁତ ପୁରା ଏଠୁ ଲମ୍ବିଛି ସେ ଯାଙ୍ଗେ। ତ ସେ ଭାଇ ଆସୁଛି, ମୁଁ ଏଠି ଛିଡା ହେଇଛି। ଆଉ ଗୋଟେ ଭିଡିଓ, ଗୋଟେ ରିଲ୍ସ ଟାଇମ୍ ହେଲା ମୁଁ କରୁଥିଲି। ଖରା ବି ହଉଛି ଭୟଙ୍କର। ମୁଁ ଚାଲିଲି ଭିତରେ ଟିକେ ବସି ପଡିବି, ଦେନ୍ ତାପରେ ଯୁଆଡେ ଯିବି ତାପରେ କ୍ୟାମେରାଟା ଅନ୍ କରିବି। ଏବେ ତ ଫଟାଫଟ ଯିବା। ଗୋଟେ ଆସିକି ଖାଇ ପିଇକି ଟିକେ ଏଇନା ଥଣ୍ଡା ଟିକେ ପିଉଥିଲି ତ। ଆଉ ମୁଁ ହେଲା ସକାଳୁ ବ୍ଲଗିଂ ବନେଇନି, ଏଇନା ଥଣ୍ଡା ପିଉଛି। ମୁଁ କହିଲି ବ୍ଲଗଟା କରିଥିଲି, ତ ମୁଁ ଯାଉଛି। ସେପଟୁ ଆସିକି ଖାଇ ପିଇକି ଟିକେ ଏଇଠି ଥଣ୍ଡା ଟିକେ ପିଉଥିଲି, ଥମ୍ସଅପ୍। ତ ମୁଁ ପୁଣି ସେ ପଡ଼ିଆରେ ବସିଥିଲି, ଗୋଟେ ବଢିଆ କଥା ଟିକେ ମନେ ପଡିଗଲା। ଟିକେ ଡିପଲି ଟିକେ ଧ୍ୟାନ ଦେଇକି ଶୁଣିବ। ପ୍ରଥମେ ତ ଆମ ପୃଥିବୀ, ଆମ ଦୁନିଆ ଗୋଲ ନୁହେଁ, ଚେପ୍ଟା। ପୁରା ଗୋଲ ନୁହେଁ କି ପୁରା ଚେପ୍ଟା ନୁହେଁ, ସେ ହଉଛି କମଳା ସଦୃଶ୍ୟ ପରି। ଏଟା କିଏ କିଏ ବିଶ୍ୱାସ କରନ୍ତି, କିଏ କିଏ ବିଶ୍ୱାସ କିଛି କରନ୍ତିନି। ବଟ୍ ସମସ୍ତଙ୍କର ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ପାଞ୍ଚଟା ଆଙ୍ଗୁଠି ଗୋଟେ ହେଲେ ବି ସମାନ, ଦେଖିପାରୁଛ? ଗୋଟେ ବି ଆଙ୍ଗୁଠି ସମାନ ନୁହଁ। ଏଟା କିନ୍ତୁ ସମସ୍ତେ ବିଶ୍ୱାସ କରୁଛନ୍ତି। କାହିଁକି? କାହିଁକି ନା ତାଙ୍କର ବି ସେ ହାତ ଅଛି, ତାଙ୍କର ବି ସେ ଆଙ୍ଗୁଠି ଅଛି। ସିଏ ବି ସେ ଆଙ୍ଗୁଠି ଦେଖିଛନ୍ତି କି ସବୁ ସମାନ ନୁହଁ। କାହିଁକି ସିଏ ଦେଖିଛନ୍ତି। କିନ୍ତୁ ସେଇ ଜାଗାରେ 100 କୋଟି ଲୋକର ଆଙ୍ଗୁଠି ଆଣିକି ଟିପ ଚିହ୍ନ ବସେଇଦେବ, କାହାର ବି ଗୋଟେ ଟିପ ଚିହ୍ନ ସମାନ ବି ବାହାରିବନି। ସମସ୍ତଙ୍କର ଟିପ ଚିହ୍ନ ଅଲଗା ଅଲଗା। କାହିଁକି? କାହିଁକି ନା ସେଟା ହଉଛି ପ୍ରାକୃତିକ ସମସ୍ୟା। ଆମେ ହଉଛି ପ୍ରକୃତିରୁ ତିଆରି, ମାନେ ପ୍ରକୃତି ଗଢିଛି, ମାନେ ଆମକୁ ଭଗବାନ ଆମକୁ ଏ ଦୁନିଆରୁ ପୁନର୍ଜନ୍ମ ଦେଇଛନ୍ତି। ସମସ୍ତଙ୍କର ଆଙ୍ଗୁଠି ସମାନ ନୁହଁ। ସେମିତି ଯଦି ସମସ୍ତଙ୍କର ଆଙ୍ଗୁଠି ଟିପ ଚିହ୍ନ ସମାନ ହେଇନଥାଏ, ତାହେଲେ ଆପଣ କେମିତି ଭାବି ଦଉଛନ୍ତି ସମସ୍ତଙ୍କ ମାଇଣ୍ଡ ସମାନ ହେଇଥିବ ବୋଲି? ଆରେ, ସମସ୍ତଙ୍କର ଟିପ ଚିହ୍ନ ଯଦି ସମାନ ନୁହଁ, ତାହେଲେ ସମସ୍ତଙ୍କର ମାଇଣ୍ଡ କେମିତି ସମାନ ହେଇଯିବ? ଟିକେ ଡିପଲି ବୁଝ। ସପୋଜ ଆପଣ ଗୋଟେ ବିଜନେସ୍ କରିବାକୁ ଯାଉଛନ୍ତି, ଆଉ ଜଣଙ୍କର ଚାକିରି କରିବାର ଇଚ୍ଛା ଅଛି, ଆଉ ଜଣଙ୍କର କିଛି କାମ ଏମିତି କରିବାର ଅଛି ଯୋଉଟା କି ତା ନାଁ କମେଇବାର ଅଛି, ଭଲରେ ରହିବାର ଅଛି, ଆରାମରେ ରହିବାର ଅଛି। ସେମିତି ଲୋକମାନେ କିଏ ଅଟୋ ଚଲେଇବ, କିଏ ଦହିବରା ବିକିବ, କିଏ ଗୁପଚୁପ, କିଏ ତାଙ୍କର ପେସା ଯାହା ସେ ସେୟା କରିବେ। କାହିଁକି? କାରଣ ତାଙ୍କ ମାଇଣ୍ଡ ଅଲଗା। ସମସ୍ତଙ୍କ ମାଇଣ୍ଡ ଅଲଗା ଅଲଗା। ଯଦି ସମସ୍ତଙ୍କ ମାଇଣ୍ଡ ଅଲଗା ନଥାନ୍ତା, ତ ଆଜି ଏଠି ଜଣେ ବିଜନେସ ମ୍ୟାନ ହେଇଥିଲେ, ଆଉ ଜଣେ IPS କାହିଁ ହେଇଥାନ୍ତା? ତ ସେଥିପାଇଁ ସମସ୍ତଙ୍କର ମୋଟୋ ଅଲଗା। ତମର ମୋଟୋ ଅଛି ଏବେ ବିଜନେସରେ, ଆଉ ଜଣଙ୍କର ଅଛି ଚାକିରିରେ। ସିଏ କହିବେ, ତୁ ୟାକୁ କରନା, ଆଧିରେ ଫେଲ୍ ହେଇଯିବୁ ଯଦି ଗଲା, ଆଧିରେ ବିଜନେସ୍ ଲସ୍ ଘାଟା ଅଛି, ଆଉ ଏଥିରେ ଚାକିରି କଲେ ତା ଦେହରେ ବଢିଆ ପଇସା, ମାନେ ବସିବ ଏସିରେ ବଢିଆ ଆରାମରେ। କିନ୍ତୁ ସେ ଯୋଉ ଚାକିରି କରିଛି, ସିଏ କିଛି ଭାବିକି କରୁଛି, ଆଉ ଇଏ ଯୋଉ ବିଜନେସ୍ କରୁଛି, ଇଏ କିଛି ଭାବିକି କରୁଛି। ଯେମିତିକି ସପୋଜ ଦେଖ, ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରିଛି, ମୁଁ କିଛି ବିଷୟ ଭାବିଥିବି, ମୁଁ ଏବେ କ୍ରିଏଟର ହବାକୁ ଚାହୁଁଛି, ମୁଁ କିଛି ଭାବିକି ବ୍ଲଗଟା ଷ୍ଟାର୍ଟ କରୁଛି। ଯଦି ଏଇନା କିଏ ଲୋକମାନେ ଆସିବେ ପଛ ଆଡ଼େ, ମତେ କିଛି ଲାଜ ଲାଗିବନି, କାହିଁକି ନା ମୋର ଏଇଟା ହଉଛି ପେସା। ଯଦି ତମେ ତମ କାମ କରୁଛ, କାମରେ କିଛି ଲାଜ ନାହିଁ। ଯଦି ତମେ ତମ ସଉକ ପାଇଁକା ସେଇଟା କରୁଛ, ତାହେଲେ ତମକୁ ଲାଜ ଲାଗିବ ଅବଭିୟସଲି। ତମେ ଏବେ ଗ୍ୟାରେଜ କାମ କରୁଛ, ତମେ ଏବେ ଦହିବରା ବିକୁଛ, ତମକୁ ଲାଜ ଆସିବ? କେବେ ଆସିବନି। କାହିଁକି ନା ସେଟା ହଉଛି ତମର କାମ, ସେଟା ହଉଛି ତମ କର୍ତ୍ତବ୍ୟ, ଯୋଉଟା କି ତମକୁ ସେ ରୁଟି କମେଇକି ଦଉଛି। ଆଉ ତମେ ଯଦି ଏଇନା କହିବ କି ନାଇଁ, ମୁଁ ହେଲା ଦିନେ 2 ଦିନ ପାଇଁ କରୁଛି ଗୋଟେ ସଉକ ପାଇଁକା, ଜାଣିବା ପାଇଁକା, ତାହେଲେ ତମକୁ ଲାଜ ଲାଗିବ, ନିହାତି ଲାଗିବ। ଯଦି ଏଇନା କିଏ ଗୋଟେ ରିଲ୍ସ କରୁଥିବ ସଉକ ପାଇଁକା, ତାକୁ ଲାଜ ଲାଗିବ କି ଲୋକ ଆସୁଛନ୍ତି କ'ଣ। ଆଉ ଯିଏ କାମ ପାଇଁକା କରୁଥିବ, ସିଏ ଆସନ୍ତୁ, ଯେତେ ଲୋକ ଥିଲେ ବି ମୁଁ କରିବି, ହଁ ନା? ତ ସେମିତି ଲୋକ ଅଛନ୍ତି, ଗୁରାଏ ଗୁରାଏ କଥା କହିବେ। ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ବହୁତ ଲୋକ ଅଛନ୍ତି, ଗୋଡ଼ ଭିଡ଼ିବାକୁ ବହୁତ ଲୋକ ଅଛନ୍ତି। ଯେମିତିକି ନିଜ ଲୋକ ନିଜ ଗୋଡ଼ ଭିଡ଼ନ୍ତି। ଯେମିତି ସପୋଜ ଗୋଟେ ଜାର ଆଣିବ ଭାରି, କାଚ ଜାର। ମୋ ହାତ କ'ଣ ହେଲେ ମୁଁ ଏଠି କ୍ୟାମେରାଟା ଥୋଇ ଦଉଛି। ମୋ ହାତ କ'ଣ ହେଇଗଲା ଧରି ଧରି। ତ ମୁଁ କହୁଛି, ଲୋକ ଅଛନ୍ତି, ଗୁରାଏ ଲୋକ ଅଛନ୍ତି, ଗୁରାଏ କଥା କହିବେ। ଏଇ ଯୋଉ ଲୋକମାନେ ଅଛନ୍ତି, ସେଇ ଟାଇପର କଙ୍କଡ଼ା ସଦୃଶ୍ୟ। ଆପଣ ଆଖପାଖରେ ଏମିତି କିଛିଟା ଲୋକ ଅଛନ୍ତି, ଠିକ କଙ୍କଡ଼ା ସଦୃଶ୍ୟ ପରି। ଯେମିତିକି ଗୋଟେ କାଚଟା ଆଣିବେ, କାଚ ଜାରରେ ଗୋଟେ କଙ୍କଡ଼ାକୁ ପୁରେଇ ଦେବେ, କିଛିଟା କଙ୍କଡ଼ା, ଆଉ ଘଣ୍ଟେ 2 ଘଣ୍ଟା ପରେ ବି ଆସିକି ଦେଖିବେ କି ସେ କଙ୍କଡ଼ାରୁ ଗୋଟେ ବି ହେଲେ ଉପରକୁ ଉଠି ପାରିନଥିବେ। କାହିଁକି? କାହିଁକି ନା ଗୋଟେ କଙ୍କଡ଼ା ଉପରକୁ ଯେତେବେଳେ ଉଠିବାକୁ ଚେଷ୍ଟା କରେ, ଆଉ ଗୋଟେ କଙ୍କଡ଼ା ତା ଗୋଡ଼ ଭିଡ଼ି ଦିଏ। ଆଉ ସେ କଙ୍କଡ଼ା ଏତେ ଭାବେ କି ମୁଁ ଉଠି ପାରୁନି ମାନେ ତାକୁ ବି ମୁଁ ଉଠିବାକୁ ଦେବିନି। ତ ଏଇଟା ଭାବିକି ସେ ତା ଗୋଡ଼ ଭିଡ଼ି ଦିଏ, ଯାହାଫଳରେ ସେ ଉପରକୁ ଉଠି ପାରେନି। ସିଏ ଉପରକୁ ଉଠିଲା ମାତ୍ରେ ଇଏ ତା ଗୋଡ଼ ଭିଡ଼େ, ଇଏ ଉପରକୁ ଉଠିଲା ମାତ୍ରେ ସିଏ ତା ଗୋଡ଼ ଭିଡ଼େ। ତ ସେମିତି ଲୋକମାନେ ଅଛନ୍ତି ଗୋଡ଼ ଭିଡ଼ିବାକୁ। ତମ ଯଦି ଏବେଠାରୁ ମଜବୁତ ହେଇଯିବ, ତମ ମାଇଣ୍ଡ ଯଦି ତମେ କଣ୍ଟ୍ରୋଲ କରିବା ଶିଖିଗଲ, ତାହେଲେ ଲୋକମାନେ ଯେତେ କଥା କହିଲେ କି ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଏଇଟା ହେଉଛି ରିଆଲିଟି। ଏଟାକୁ ମଜାକରେ ନେବେନି, ଏଇଟା ହେଉଛି ରିଆଲିଟି। ଏଇଟା ମୁଁ ଲେଖିକି ଦେଇଦେଉଛି। ଯିଏ ଲୋକମାନଙ୍କ କଥା ଶୁଣିବ, ସେ ଲାଇଫରେ କିଛି କରିପାରିବନି, ଆଉ ଯିଏ ନ ଶୁଣିବ, ସେ ଲାଇଫରେ ଗୋଟେ ବହି ଲେଖି ଚାଲିଯିବ। ବହୁତ ଲୋକ ଅଛନ୍ତି, ବହୁତ ପ୍ରକାରର ଲୋକ ଅଛନ୍ତି। ଯେମିତିକି ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ସମସ୍ତେ ବିଶ୍ୱାସ କରନ୍ତି, ବିଶ୍ୱାସ କର ମୁଁ ଯାହା କହୁଛି। ଯେମିତିକି ସମସ୍ତଙ୍କ ଟିପ ଚିହ୍ନ ସମାନ ନୁହଁ, ସେମିତି ସମସ୍ତଙ୍କର ମାଇଣ୍ଡ ବି ସମାନ ନୁହଁ। ଏଇଟା ଭାବ, ଯଦି ଆଜି ଜଣେ ବଡ଼ କ୍ରିଏଟର ହେଇପାରୁଛି ତ, ବଡ଼ ବିଜନେସମ୍ୟାନ ହେଇପାରୁଛି, ବଡ଼ ଚାକିରି କରିପାରୁଛନ୍ତି, ତାହେଲେ ତମେ ବି ସେ କରିପାରିବ। ତମେ ଯଦି ଭାବିବ, ତମ ମାଇଣ୍ଡ ହିସାବରେ କାମ। ତମେ ଯଦି ଭାବିବ ନାଇଁ, ମୋର ଏଥିରେ ବି ଚଳି ଯାଉଛି, ମୁଁ ଏଥିରେ କିଛି କରିଦଉଛି, ତାହେଲେ ତମ ଉପରେ ଡିପେଣ୍ଡ, ତମେ ଯାହା କରୁଛ। ସେଥିପାଇଁ ସମସ୍ତଙ୍କ ମାଇଣ୍ଡ ସମାନ ନୁହଁ। ତମେ ନିଜକୁ ଆକୁ କଣ୍ଟ୍ରୋଲ କର, ନିଜକୁ କଣ୍ଟ୍ରୋଲ କରିବା ଶିଖ, ନିଜର ମାଇଣ୍ଡ ସେଟ୍ କର, ଦେନ୍ ଜାଣିପାରିବ ମୁଁ ଠିକ କହୁଛି କି ଭୁଲ କହୁଛି। ଓକେ, ତ ଏତିକି କଥା ଥିଲା, ଗୋଟେ ବଢିଆ କଥାଟେ। ତମେ ବେଶୀ କିଛି କହୁନି, ଭିଡ଼ିଓ ବେଶୀ ଟିକେ ସର୍ଟ ହେଇଗଲା, ତ ମୁଁ ବେଶୀ କିଛି କହୁନି। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ପାଉନା ବ୍ୟୁଟିଫୁଲ ଗାଇସ୍, ରହିଲି, ଜୟ ଜଗନ୍ନାଥ।